ଲେସନ୍ କମ୍ପ୍ଲିଟ୍ ହେଇଯିବ।
ତାର ଗୋଟେ ଲେସନ୍ କମ୍ପ୍ଲିଟ୍ ହେଇଯିବ। ଆମେ ଯିବୁ ବୁଲିବାକୁ, ତାର ଲେସନ୍ କମ୍ପ୍ଲିଟ୍ ହେଇଯିବ, ସିଏ ଆଉ ଯିବନି। ଆଉ ଆମେ ଖାଲି ଯିବୁ। ଝିଅର ଗ୍ରୀନ୍ ଆକ୍ଚୁଆଲି ନାହିଁ, ସେ ଏଇ ଟି ସାର୍ଟଟା ପିନ୍ଧିକି ଯିବ। ତା ଚୁଟି କୁଣ୍ଡାଟା ଟିକେ ଦେଖନ୍ତୁ କେମିତି ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଏମିତି କ୍ଲିପ୍ ହେଇଛି, କେମିତି ଦେଖାଯାଉଛି କହିବେ। ଦେଖା ସେପଟ ମାମା। ଆଉ ଏଇଟା ଗ୍ରୀନ୍ ଟି ସାର୍ଟ ପିନ୍ଧିଦେଇଛି, ସେ ଟିକେ ନାଚିବ ଆଉ ସେଥିପାଇଁ ମୁଁ ଟିକେ ପିନ୍ଧିଦେଇଛି। ପୁଅ ମୋର ଯିବନି, ସେ ତାର ବସିବ, ଆମେ ଟିକେ ଆସିବୁ।
ମୋର ଗୋଟେ ଲେସନ୍ କମ୍ପ୍ଲିଟ୍ ହେଇଯିବ, ମୁଁ କାହିଁକି ଯିବି?
ଚାଲ। ନମସ୍କାର, ଜୟ ଜଗନ୍ନାଥ। କାଲିଠୁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଆଉ ଏଣ୍ଡ ହେଇନଥିଲା। ତାପରେ କାଲି ଯେହେତୁ କନ୍ୟା ପୂଜନ କରିବି, ତ ସେଥିଲାଗି ସବୁ ସଫାସଫି କରୁଛି। ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ସବୁ ସଫା ହେଇଗଲାଣି, ସେୟାର କରିବି। ଛୋଟିଆ ବ୍ଲଗ୍ଟା ଆଜି ଗୋଟେ ଯିବ ଯଦି ହେବ 4ଟା ବେଳକୁ। ଆଉ ତାପରେ କାଲି କେମିତି କନ୍ୟା ପୂଜନ ହେଉଛି ତାର ବି କିଛି ଭିଡ଼ିଓ ଦେଖେ କରିବି। ଆଉ ଟିକେ ରେଡ଼ି ହେଇଯିବ, ରେଡ଼ି ହେଇକି ତାପରେ କଥା ହେଉଛି ଆପଣଙ୍କ ସହିତ। ଏପଟଟା ଟିକେ ସଫା କରିଦେଲି ତ ସବୁ ଜିନିଷ ଥୁଆ ହେଇଛି, ଆଉ କ'ଣ ସଫା ହେବ, ଏତିକି ଜଣ ସଫା କରିଦେଲି। ତାପରେ ଘରଟା ବି ପୁରା କ୍ଲିନ୍ କରିଦେଇଛି। ଆଉ ଯାହା ଠାକୁର ଘର ଜିନିଷ ସବୁ ଅଛି କ୍ଲିନ୍ କରାହେବ। ଘର ସବୁ କ୍ଲିନ୍ କରିଦେଇଛି, ଏପଟେ ବି ସବୁ କ୍ଲିନ୍ କରିଦେଇଛି, ଖାଲି ପୋଛା ମରାହେବ। ଆଉ ସବୁ ସାଇଜ୍ କରିଦେଇଛି। ତାପରେ ଏଇଟା ବି ସବୁ ଟିକେ ଟିକେ ସାଇଜ୍ ହେଇଛି। ଯାହା ବେଡ଼ସିଟ୍ଟା ଚେଞ୍ଜ ହେବ କାଲି, କାଲି ବେଡ଼ସିଟ୍ଟା ଚେଞ୍ଜ କରିବି। ଏ ଜାଗାଟା ବି କ୍ଲିନ୍ ହେବ, ଏ ଚେୟାର ଉପରଟା ଆଉ କ୍ଲିନ୍ କରିଦେଇଛି। ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଲା, ମୁଁ ତାପରେ ଆଜିର ଦେଖେଇବି କ'ଣ କ'ଣ ମୁଁ ସବୁ ଜିନିଷ ସବୁ କ'ଣ କ'ଣ ଆଣିଛି, ସବୁ ଆଣିକି ରଖିଛି ଆପଣମାନଙ୍କ ସହିତ। ଏଠି ରଙ୍ଗୋଲି ପକାଇ ଦେଇଛି ବାହାରେ ଟିକେ, ସମସ୍ତେ ପକାଉଛନ୍ତି। ଆଜି ଯେହେତୁ ଟିକେ ଛୁଟି ବି ଥିଲା, ଟାଇମ୍ ଥିଲା, ରଙ୍ଗୋଲି ପକାଇଦେଲି। ଆଉ ଟିକେ ଦୀପ ବି ଜଳେଇ ଦେଇଥିଲି ସକାଳେ। ଆଉ ସବୁ କାମ ସାରିକି ତାପରେ ଠାକୁରଙ୍କୁ ବି ଟିକେ ପୂଜା।
ଠାକୁର ପୂଜା କରିଦେଲି, ତାପରେ ଦୀପ ଲଗେଇ ଦେଇଛି। ସବୁ କାମ କ୍ଲିନ୍ ହେଇଯାଇଛି। ଆଉ ଯାହା ରହିଲା ବାକି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଖାଲି ଠାକୁର ପୂଜା ସବୁ କାମ ସରିଯାଇଥିଲା, ଖାଇବା ଥିଲା, ତାକୁ ବି ସେୟାର କରୁଛି।
ଫ୍ରାଏ ରାଇସ୍ ବନିଗଲା। କ୍ୟାପ୍ସିକମ୍ ଆଉ ଗାଜର ପକେଇ କରିଦେଲେ।
ଆଉ ବ୍ଲଗ୍ କେମିତି ଲାଗୁଛି, ଛୋଟିଆ ଛୋଟିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଯିବ।
ମୁଁ କରୁଥିଲି ଆଉ କିଛି ଇଏ କରିପାରିଲିନି। ଆମେ ଚାଲିଲୁ ଏବେ ଖାଇବା ପାଇଁ।
ଆଉ ଦେଖିବେ ଆପଣମାନେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଥାଳିଟା ବାଢ଼ିବି, ମା ଛୁଆ ସବୁ ଖାଇଦେବୁ। ଖାଇସାରିଲା ପରେ
ଏଠି ସବୁ ଜିନିଷ ସବୁ ମୁଁ ନେଇ ଆସିଥିଲି, ତାକୁ ସବୁ ରଖିଦେଇଛି। ଗୁଲାବଜାମୁନ ଯେମିତି ତିଆରି କରି ପ୍ୟାକେଟ୍, ଚିନି ସବୁ କିଛି
ଆମେ ଯାଇଥିଲୁ ଆଣିବା ପାଇଁ ଜିନିଷ ସବୁ, ଆଉ ଯାହା ବାକି ଥିଲା ସବୁ ନେଇକି ଆସିଲି।
ଆଉ ତାକୁ ବି ଫ୍ରିଜରେ ରଖିଦେଇଛି। ଆଉ ଛୁଆଙ୍କ ଦେହର ଫୁଲ ଆଉ ଠାକୁରଙ୍କ ପାଇଁ ଫୁଲ ହାର ତାକୁ ସବୁ ଫ୍ରିଜରେ ରଖିଦେଇଛି, କାରଣ ଯେହେତୁ ବାହାରେ ରହିଲେ ଖରାପ ହେଇଯିବ।
କଦଳୀ, ଆପଲ୍ ଆଉ ଡ୍ରେସ୍ ଆଣିଲି, ଏଇ ଟି ସାର୍ଟଟା। ଆଉ ଗୋଟେ ବି ଆଣିଛି ଡ୍ରେସ୍।
ଚାଲ।
ସେଇଟା ଅଛି, ପରେ ଦେଖିବେ ଆପଣମାନେ। ଆଉ ବର୍ତ୍ତମାନ ସେସବୁ କଦଳୀ ହେରିକା ସବୁ ନେଇକି ଆସିଲି। ଏ ଡ୍ରେସ୍ଟା ପିନ୍ଧିଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ଏଇନା ଗ୍ରେ ଟି ସାର୍ଟ ଗୋଟେ ନେଇକି ଆସିଲି, ଆଉ ପିନ୍ଧିଲା ସେ। ବର୍ତ୍ତମାନ ମୋର ତ ଗ୍ରେ ଶାଢ଼ୀ ଅଛି, ହେଲେ ଆଉ ଶାଢ଼ୀ କିଏ ପିନ୍ଧୁଛି? ଏଇ ବ୍ଲୁଟା ଡ୍ରେସ୍ଟା ପିନ୍ଧିଦେବି। ଆଉ ପିନ୍ଧି ତ ଦେଇଛି, ଆଉ ସେ ପିନ୍ଧି ପଳେଇବି। ଆଉ ବର୍ତ୍ତମାନ ଆଉ ସବୁ କ'ଣ କ'ଣ ହେଉଛି କାମ ଷ୍ଟାର୍ଟ କରିବା। ଆଉ ସକାଳ ଯାହା ଯେମିତି ହେବ ଏଇଖିଣା ଦେଖେଇବି। କ'ଣ ହେଲେ ମୁଁ ଏବେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆଉ ଯାହା ମୁଁ ପ୍ୟାକିଂ କରିବି ଆଉ ଗରବା ଦେଖିବାକୁ ଯିବି, ଯେଉଁ ଟିକେ ଟିକେ ଭିଡ଼ିଓ ରହିବ ସେଇଟା ଆପଣ କାଲି ଦେଖିବେ। ଆଉ କନେକ୍ସନ୍ ବ୍ଲଗ୍ ଯାହା ହେବ ଦେଖିବି ଆପଣ, ଧୀରେ ଧୀରେ ଯାହା ସବୁ ହେଇପାରିବ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।